Hello everyone, welcome back to Adarsha Classes. ପୂର୍ବ ଭିଡ଼ିଓରେ ଆମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ଅର୍ଥାତ୍ 2022 ମସିହାର ଓଡ଼ିଆର ଅବଜେକ୍ଟିଭ୍ କୋଶ୍ଚିନ୍ ଡିସ୍କସନ୍ କରିଥିଲେ। ଆଜି ଆମେ 2020 ମସିହାର ସବଜେକ୍ଟିଭ୍ କୋଶ୍ଚିନ୍ କେଉଁ ଟାଇପ୍ର ଆସିଥିଲା, ସେଇ ବିଷୟରେ ଡିସ୍କସନ୍ କରିବା। ତ ଏଇ ଭିଡ଼ିଓରେ ଆମେ ଦେଖିବା କୋଶ୍ଚିନ୍ କେଉଁ ଲେବୁଲ୍ର ଆସୁଛି, କେଉଁ କେଉଁ ଟାଇପ୍ର କୋଶ୍ଚିନ୍ ତୁମର ରିପିଟ୍ ହେଉଛି, ଏସେ ତୁମର କେଉଁ ଲେବୁଲ୍ର ଆସୁଛି, ସବୁକିଛି ଆମେ ଆଜି ଡିସ୍କସନ୍ କରିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏମିତିକା ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ୍ଟେ ଦେବାକୁ ଚାହୁଁଛି। ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନରେ ସବୁଯାକ ସବଜେକ୍ଟର ନୋଟ୍ସ ଆଭେଲେବଲ୍ ଅଛି। ତାହା ସହ ତୁମର ଟାଇମ୍ ଟେବୁଲ୍ ଅନୁସାରେ VST exam କରାଯାଉଛି। ତ VST exam କ'ଣ, VST exam ଦେଲେ ତୁମର ପ୍ରଫିଟ୍ କ'ଣ ହେବ, ସେଇ ବିଷୟରେ ଅଲରେଡ଼ି ମୁଁ ଦୁଇଟା ଭିଡ଼ିଓରେ କହିସାରିଛି। ସେଇ ଦୁଇଟା ଭିଡ଼ିଓର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି, କ୍ଲିକ୍ କରିକି ଦେଖିପାରିବେ। ପ୍ରଥମ ଭିଡ଼ିଓରେ କହିଛି ତୁମର VST exam କ'ଣ, ଦ୍ୱିତୀୟ ଭିଡ଼ିଓରେ କହିଛି VST exam କେମିତି ଦେବେ ଆଉ VST ଏକ୍ଜାମ୍ର ଟାଇମ୍ ଟେବୁଲ୍, ସବୁକିଛି ତୁମର ଦୁଇଟା ଭିଡ଼ିଓରେ କହିସାରିଛି। ତେବେ ଜଲ୍ଦି ଯାଆନ୍ତୁ, ସେଇ ଦୁଇଟି ଭିଡ଼ିଓକୁ ଦେଖିଦିଅନ୍ତୁ। ତ କ'ଣ କରିବେ ନା, ପ୍ଲେ ଷ୍ଟୋରକୁ ଯିବେ, ଓଡ଼ିଆ ଷ୍ଟଡି ପ୍ଲସ୍ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଏଇ ଟାଇପ୍ର ଗୋଟେ ଆପ୍ଲିକେସନ୍ଟି ଓପେନ୍ ହେଇଯିବ। ତା ଉପରେ କ୍ଲିକ୍ କରିକି ତାକୁ ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କରିସାରିଲା ପରେ ତୁମର ଦଶମ କ୍ଲାସ୍ର କୋର୍ସ ଫି ରଖାହେଇଥିଲା 199 ଟଙ୍କା, କିନ୍ତୁ ନୂଆ ବର୍ଷର ଅଫର୍ ପାଇଁ ତୁମର 199 ଡିସକାଉଣ୍ଟ ହେଇକି ତୁମର 70 ଟଙ୍କା ହେଇଯାଇଛି। ଓକେ, ତ ଜଲ୍ଦି ଯାଆନ୍ତୁ, ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିକି 70 ଟଙ୍କା ଦେଇକି ଶୀଘ୍ର ଶୀଘ୍ର ସବସ୍କ୍ରିପସନ୍ ନେଇଯାଆନ୍ତୁ। ତ ସବସ୍କ୍ରିପସନ୍ ନେଲେ ତୁମେ କ'ଣ କ'ଣ ପାଇବ ନା, ସେଠାରେ ତୁମେ ସବୁଯାକ ସବଜେକ୍ଟର ନୋଟ୍ସ ପାଇପାରିବ, VST ଏକ୍ଜାମ୍ର କୋଶ୍ଚିନ୍ ପାଇପାରିବ, ତାହା ସହ ପ୍ରିଭିୟସ୍ କୋଶ୍ଚିନ୍ ମଧ୍ୟ ତୁମେ ପାଇପାରିବ। ବୁଝା ପଡ଼ିଲା? ତ ଜଲ୍ଦି ଯାଆନ୍ତୁ, ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଯିବା ଆମେ ଟପିକ୍କୁ। ତ ଇଏ ହେଉଛି ତୁମର 2020 ମସିହାର କୋଶ୍ଚିନ୍ ପେପର୍। ଯେହେତୁ ତୁମର 2021 ଆଉ 2022ରେ କ'ଣ ଯେ ତୁମର 30 ମାର୍କ ଲେଖେ ପରୀକ୍ଷା ହେଇଥିଲା ସବଜେକ୍ଟିଭ୍, ତ ସେଥିପାଇଁ 2021 2022ର କୋଶ୍ଚିନ୍କୁ ମୁଁ ଡିସ୍କସନ୍ କରୁନି। ସିଧା ଆମେ ଯିବା 2020 ମସିହାକୁ। 2020 ମସିହାରେ ଯେହେତୁ ତୁମର 50 ମାର୍କର ପରୀକ୍ଷା ହେଇଥିଲା, ସେଇ ପାଟର୍ନ ଅନୁସାରେ ତୁମର ବର୍ତ୍ତମାନ 2024ର ଏକ୍ଜାମ୍ଟି ଏଇ ସେମ୍ ପାଟର୍ନରେ କରାଯିବ। ବୁଝା ପଡ଼ିଲା? ତେବେ ଚାଲନ୍ତୁ ଆମେ ପ୍ରତ୍ୟେକ କୋଶ୍ଚିନ୍କୁ ବିଟ୍ ବାଇ ବିଟ୍ ଆଲୋଚନା କରିବା, ତାହା ସହ ତା ଆନ୍ସର୍ ମଧ୍ୟ ଦେଖିବା। ତ ତୁମର ଟୋଟାଲ୍ ମାର୍କ ରହିବ 50 ମାର୍କ ଆଉ ଟାଇମ୍ ଦିଆଯିବ 1 ଘଣ୍ଟା 30 ମିନିଟ୍ ଟାଇମ୍ ଦିଆଯିବ। ପ୍ରଥମେ ଯିବା ଆମେ 1 ନମ୍ବରକୁ। 1 ନମ୍ବରରେ ଦେଖ, 1 ନମ୍ବର ଦେଇଛି ପ୍ରାୟ 120ଟି ଶବ୍ଦରେ ଉତ୍ତର ଲେଖ। ଲଙ୍ଗ କୋଶ୍ଚିନ୍ ଦେଇଛି, ଗୋଟିଏ କୋଶ୍ଚିନ୍ ଅରେ ଆଉ ଗୋଟିଏ କୋଶ୍ଚିନ୍ ଦେଇଥିବ। ବୁଝା ପଡ଼ିଲା? ଏଇଠି ଅର୍ କୋଶ୍ଚିନ୍ ଦେଇନି, କେବଳ ଗୋଟିଏ କୋଶ୍ଚିନ୍ ଦେଇଛି। ଆମେ ସେଇ କୋଶ୍ଚିନ୍କୁ ଦେଖିବା। ତ କୋଶ୍ଚିନ୍ କ'ଣ ଦେଇଛି? ପଠିତ ପ୍ରବନ୍ଧ ଆଧାରରେ ଗ୍ରାମ୍ୟ ଜୀବନର ଏକ ପରିବାର ପରମ୍ପରା ସମ୍ପର୍କରେ ବର୍ଣ୍ଣନା କର। ତୁମର ଏଇ ପାଠରୁ ପ୍ରତିବର୍ଷ କୋଶ୍ଚିନ୍ ଆସୁଛି। ବୁଝା ପଡ଼ିଲା? ଏଇ ପାଠରୁ ତୁମର ପ୍ରତିବର୍ଷ କୋଶ୍ଚିନ୍ ଆସୁଛି, ସେଥିପାଇଁ ଏଇ ପାଠକୁ ଟୋଟାଲ୍ ତୁମେ ମନେ ରଖିବ। କୋଶ୍ଚିନ୍ କ'ଣ ଦେଇଛି? ପଠିତ ପ୍ରବନ୍ଧ ଆଧାରରେ ଗ୍ରାମ୍ୟ ଜୀବନର ଏକ ପରିବାର ପରମ୍ପରା ସମ୍ପର୍କରେ ବର୍ଣ୍ଣନା କର। ତ ଆନ୍ସର୍ ଡିସ୍କସନ୍ କରିବା। ତ ଦେଖ, ଏଇ କୋଶ୍ଚିନ୍ ତୁମର 2018 ମସିହାରେ ଆସିଥିଲା, 2021ରେ ଆସିଥିଲା ଆଉ 2020ରେ ମଧ୍ୟ ଆସିଥିଲା। ତ ଭାବିନିଅ କୋଶ୍ଚିନ୍ଟି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏଇ କୋଶ୍ଚିନ୍ ତୁମର ଦୁଇ ଟାଇପ୍ର ଆସିପାରିବ। ଗୋଟେ ହେଉଛି ଗ୍ରାମରେ ଦେଖାଯାଉଥିବା ଏକ ପରିବାର ପରମ୍ପରା ସମ୍ପର୍କରେ ପଠିତ ପ୍ରବନ୍ଧକୁ ଭିତ୍ତି କରି ଆଲୋଚନା କର, ନହେଲେ ଆସିବ ଏକ ପରିବାରତ ପରମ୍ପରା ସପକ୍ଷରେ ତୁମ ମତାମତ ଜନ୍ମଭୂମି ପ୍ରବନ୍ଧ ଅବଲମ୍ବନରେ ପ୍ରଦାନ କର, ନହେଲେ ସେଇ ଟାଇପ୍ରେ ମଧ୍ୟ ଆସିପାରିବ। ବୁଝାପଡ଼ିଲା? ଯେମିତି ତୁମର କୋଶ୍ଚିନ୍ରେ ଦେଇଥିଲା, ଏମିତି ତୁମର ତିନି ଟାଇପ୍ର କୋଶ୍ଚିନ୍ ଆସିପାରିବ। ବୁଝା ପଡ଼ିଲା? କିନ୍ତୁ ଆନ୍ସର୍ ସେମ୍ ରହିବ। ଓକେ, ତ ଏ କୋଶ୍ଚିନ୍ଟି ବାରମ୍ବାର ରିପିଟ୍ ହେଇଛି, ତ ତାକୁ ଦେଖି ତୁମେ ପ୍ରିପାରେସନ୍ ହେଇଯାଅ। ତ ଆନ୍ସର୍ ଦେଖ, ଆନ୍ସର୍ ପ୍ରଥମେ କ'ଣ କରିବ? କବି ପରିଚୟ ଲେଖିବ। ଦେଖ, କବି ପରିଚୟ କି ଲେଖାଯାଇଛି, ସରି, ଲେଖକ ପରିଚୟ ଲେଖିବ, ଲେଖକ ପରିଚୟ କେମିତି ଲେଖାଯାଇଛି। ବୁଝା ପଡ଼ିଲା? ତାପରେ ସେଇ ଆନ୍ସର୍ଟା ତୁମେ ଡେସ୍କ୍ରାଇବ୍ କରିବ। ଓକେ, ଯଦି କାହାକୁ ଆନ୍ସର୍ ଜଣା ନାହିଁ, ତେବେ ସେମାନେ କ'ଣ କରିବେ? ଏଇଟା ବହୁତ ବଡ଼ କୋଶ୍ଚିନ୍। ଯଦି କାହାକୁ ଆନ୍ସର୍ ଜଣା ନାହିଁ, ପାଶୁରି ଯାଇଛନ୍ତି ବା ଭୁଲି ଯାଇଛନ୍ତି, ସେମାନେ କ'ଣ କରିବେ? ତ ପ୍ରଥମେ କ'ଣ କରିବେ? କବି ପରିଚୟକୁ, ସରି, ଲେଖକ ପରିଚୟ ଯେମିତି ଲେଖିବା କଥା ସେମିତି ଲେଖିଦେବେ। ଲେଖକ ପରିଚୟକୁ, ଲେଖକଙ୍କ ବିଷୟରେ ଲେଖିବେ, ସେ କ'ଣ କ'ଣ ଲେଖିଥିଲେ ଏବଂ ଏଇ ଯେଉଁ ପାଠଟି, ଏଇ ଯେଉଁ ଜନ୍ମଭୂମି ପାଠଟି ତାଙ୍କର କେଉଁ ପୁସ୍ତକରୁ ଆସିଛି ତାକୁ ଲେଖିବ। ବାସ୍, ଏତିକି ଲେଖି ସାରିଲା ପରେ ତୁମେ ଜନ୍ମଭୂମି ପାଠରେ ଯାହା ଯାହା ପଢ଼ିଥିଲ, ଜନ୍ମଭୂମି ପାଠ ପଢ଼ିଲା ଆସକୁ ତୁମେ ଯାହା ଯାହା ଶୁଣିଥିଲ, ସେଇ ଯାକୁ ପୁରା ଆଖି ବୁଜିକି ଲେଖିଦେବ। କିନ୍ତୁ ତା ପୂର୍ବରୁ ତୁମେ କ'ଣ ଯେ ଏଇ ଯେଉଁ ଆମର ଲେଖକ ପରିଚୟଟି ଭଲ ଭାବେ ଲେଖିବାକୁ ପଡ଼ିବ। ବୁଝା ପଡ଼ିଲା? ଆଉ ଜନ୍ମଭୂମିର ପାଠରେ ଯାହା ଯାହା ତୁମେ ପଢ଼ିଥିଲ, ଯାହା ଯାହା ତୁମର ମନେ ଅଛି, ସବୁ ଯାକୁ ଲେଖିଦେବ। ଯଦି କାହାକୁ ଆନ୍ସର୍ ମନେ ପଡ଼ିଲା ନାହିଁ, ତା ବୋଲେ ନାହିଁ ଯେ ତୁମେ କିଛି ନ ପଢ଼ିକି ଯାଇକି ସେମିତି ଲେଖିବ। ବୁଝା ପଡ଼ିଲା? ଏବେ ତୁମ ଟାଇମ୍ ଅଛି, ବସିକି ଆରାମସେ ପଢ଼ିପାରିବ। ଆଉ ଏଇ କୋଶ୍ଚିନ୍ଟି ବାରମ୍ବାର ରିପିଟ୍ ହେଇଛି ଯେହେତୁ, ସେଥିପାଇଁ ଏଇଟା ତୁମର ଏଇ ବର୍ଷ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଓକେ, ତୁମର ସବୁଯାକ ସବଜେକ୍ଟର ଇମ୍ପୋର୍ଟାଣ୍ଟର ଭିଡ଼ିଓ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ର ଭିଡ଼ିଓ ମୁଁ ଆଣିଦେବି ଆଗକୁ। ବୁଝା ପଡ଼ିଲା? ତ କିଛି ୱେରି ହେବାର ନାହିଁ। ସବୁଯାକ ସବଜେକ୍ଟର ମୁଁ ବିଟ୍ ବାଇ ବିଟ୍ କେଉଁ କେଉଁ କୋଶ୍ଚିନ୍ ବାରମ୍ବାର ରିପିଟ୍ ହେଇଛି ଆଉ କେଉଁ କୋଶ୍ଚିନ୍ ତୁମର ଏ ବର୍ଷ ଆସିବାର ଚାନ୍ସ ଅଛି, ସବୁକିଛି ମୁଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ରେ ବା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଭିଡ଼ିଓରେ ମୁଁ କହିଦେବି। ବୁଝା ପଡ଼ିଲା? ତ ବର୍ତ୍ତମାନ ପାଇଁ ଏତିକି ମନେ ରଖ, ଏଇ କୋଶ୍ଚିନ୍ ତୁମ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଯିବା ଆମେ ନେକ୍ସଟ କୋଶ୍ଚିନ୍କୁ। ତ ନେକ୍ସଟ କୋଶ୍ଚିନ୍ ଦେଇଛି, ପ୍ରାୟ 50ଟି ଶବ୍ଦରେ ପ୍ରସଙ୍ଗର ସରଳାର୍ଥ ଲେଖ। କ'ଣ ଦେଇଛି? ଭାରତର ବୈଶିଷ୍ଟ୍ୟ ତାର ଆଧ୍ୟାତ୍ମିକତା। ତ ଆନ୍ସର୍ ଦେଖି ଦେଖ, ଭାରତର ବୈଶିଷ୍ଟ୍ୟ ଆଉ ତାର ଆଧ୍ୟାତ୍ମିକତା, ଯେଉଁଟାକି ତୁମର 2020 ମସିହାରେ ଆସିଥିଲା, ଯେଉଁଟା ବର୍ତ୍ତମାନ ଆମେ କୋଶ୍ଚିନ୍ ଉପରେ ଡିସ୍କସନ୍ କରୁଛେ। ଓକେ, ତ ଦେଖିନିଅ କି ଲେଖାଯାଇଛି। ପ୍ରଥମେ ଭାରତର ଡଟ ଡଟ ଆଧ୍ୟାତ୍ମିକତା, ଉକ୍ତ ପ୍ରବନ୍ଧାଂଶଟି, ନହେଲେ ତୁମେ ପ୍ରବନ୍ଧାଂଶ ଯଦି ମନେ ପଡ଼ୁନି ଲେଖିବ, ଉକ୍ତ ଗଦ୍ୟାଂଶଟି ଲେଖିପାରିବ। ହେଲା, ଉକ୍ତ ଗଦ୍ୟାଂଶଟି ସଭ୍ୟତା ଓ ବିଜ୍ଞାନ ଶୀର୍ଷକ ପ୍ରବନ୍ଧରୁ ସଂଗୃହୀତ। ଏଠାରେ ପ୍ରାବନ୍ଧିକ ବଂଶୀଧର ସାମନ୍ତରାୟ ଭାରତୀୟ ସଭ୍ୟତାର ବୈଶିଷ୍ଟ୍ୟ ଉପରେ ଆଲୋକପାତ କରିଛନ୍ତି। ହେଲା, ତ ଆନ୍ସର୍ ବି ଲେଖିବ ଏଇ ଟାଇପ୍ର। ବୁଝା ପଡ଼ିଲା? ତାପରେ ଯିବା ଆମେ ନେକ୍ସଟ କୋଶ୍ଚିନ୍କୁ। ତା ପର କୋଶ୍ଚିନ୍ କହିଛି, ପଠିତ କବିତା ଅବଲମ୍ବନରେ ଚିଲିକାର ସନ୍ଧ୍ୟାକାଳୀନ ଦୃଶ୍ୟ ବର୍ଣ୍ଣନା କର। ଚିଲିକାର ସାୟନ୍ତନ ଦୃଶ୍ୟ ପାଠରୁ କୋଶ୍ଚିନ୍ ଆସିଛି। ହେଲା, ଏଇ ପାଠରୁ ପ୍ରତିବର୍ଷ ତୁମର ଲଙ୍ଗ କୋଶ୍ଚିନ୍ ଆସେ, ନହେଲେ ତୁମର ସରଳାର୍ଥ ମଧ୍ୟ ଆସେ। କେଉଁଟା ଗୋଟେ କୋଶ୍ଚିନ୍ଟେ ନିହାତି ଚିଲିକା ପାଠରୁ ଆସିବ। ବୁଝା ପଡ଼ିଲା? ଡବଲ କ'ଣ ଦେଇଛି? ବାଜିଥିଲେ ଚୂର୍ଣ୍ଣ ବା ପାତାଳ ଭଜିଥିବ, ବିନ୍ଧ୍ୟାଭାନୁ ତୁଷି ହେଲେ ବଞ୍ଚାଇ ଦଇବ ଯେ, ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ। ଓକେ, ତ ଆନ୍ସର୍ ଦେଖିବା। ଦେଖ, ପ୍ରଥମେ ଦେଖିବା ଆମେ ଚିଲିକା ପାଠର କୋଶ୍ଚିନ୍। ତ ଦେଖ, କୋଶ୍ଚିନ୍ କେଉଁ ଟାଇପ୍ର ଆସିଛି। ଦେଖ, ତିନିଥର ତୁମର ରିପିଟ୍ ହେଇଛି, ତିନିଟା ଟାଇପ୍ର କୋଶ୍ଚିନ୍ ଆସିପାରୁଛି। କ'ଣ? ପଠିତ କବିତା ଅନୁସରଣରେ ଚିଲିକାର ସାୟଙ୍କାଳୀନ ଦୃଶ୍ୟ ବର୍ଣ୍ଣନା କର। ଚିଲିକାର ସାୟଙ୍କାଳୀନ ରୂପଶୋଭା କବିଙ୍କ ବର୍ଣ୍ଣନାରେ କିପରି ଜୀବନ୍ତ ହୋଇ ଉଠିଛି ଆଲୋଚନା କର। ରୂପସୀ ଚିଲିକାର ସନ୍ଧ୍ୟାକାଳୀନ ନୈସର୍ଗିକ ପରିବେଶ କିପରି କବିବରଙ୍କ ଲେଖନୀରେ ଫୁଟି ଉଠିଛି, ତାହା ପଠିତ କବିତା ଆଧାରରେ ଆଲୋଚନା କର। ତ ଏଇ ଟାଇପ୍ର କୋଶ୍ଚିନ୍ ତୁମର ଆସିପାରିବ, କିନ୍ତୁ ଆନ୍ସର୍ ସେମ୍, କୋଶ୍ଚିନ୍ ଡିଫରେଣ୍ଟ କିନ୍ତୁ ଆନ୍ସର୍ ସେମ୍। ତ ତୁମର ଏଇ କୋଶ୍ଚିନ୍ଟି କେଉଁ ବର୍ଷରେ ରିପିଟ୍ ହେଇନି, କିନ୍ତୁ ଏଇ ଯେଉଁ ତୁମର ଏଇ କୋଶ୍ଚିନ୍ଟି କ'ଣ ଯେ 2020 ମସିହା, 2018, 2016, 2015, 2014 ଆଉ 2015ରେ ସପ୍ଲିମେଣ୍ଟାରୀ ଏକ୍ଜାମ୍ରେ ରିପିଟ୍ ହେଇଛି। ବୁଝା ପଡ଼ିଲା? ତ ଭାବିନିଅ ଏଇ କୋଶ୍ଚିନ୍ଟି ତୁମର କେତେ ଇମ୍ପୋର୍ଟାଣ୍ଟ। ବୁଝା ପଡ଼ିଲା? ୟାକୁ ବହୁତ ଭଲ ଭାବରେ ପ୍ରାକ୍ଟିସ୍ କରିବ, କାହିଁକିନା ତୁମର 1, 2, 3, 4, 5 ବର୍ଷ କୋଶ୍ଚିନ୍ ରିପିଟ୍ ହେଇଛି, ତ ଏଇ ବର୍ଷ ମଧ୍ୟ ଆସିବାର 70% ଚାନ୍ସ ଅଛି। ବୁଝା ପଡ଼ିଲା? ତ ତାକୁ ଦେଖି ତୁମେ ପ୍ରିପାରେସନ୍ ହୁଅ। ତ ଆନ୍ସର୍ କେମିତି ଲେଖିବ? ପ୍ରଥମେ କବି ପରିଚୟ ଲେଖିବ। କବି ପରିଚୟ ଲେଖି ସାରିଲା ପରେ କୋଶ୍ଚିନ୍ ଯାହା କହିଛି ସେଇ ଅନୁସାରେ ଆନ୍ସର୍କୁ ଲେଖିବ। ବୁଝା ପଡ଼ିଲା? ତ ଆନ୍ସର୍ ଦେଖିଦିଅ। ତାପରେ ବାଜିଥିଲେ ଚୂର୍ଣ୍ଣ ବା ପାତାଳ ଭଜିଥିବ, ବିନ୍ଧ୍ୟାଭାନୁ ତୋଷି ହେଲେ ବଞ୍ଚାଇ ଦଇବ ଯେ, ଏଇଟା ତୁମର 2020ରେ ଆସିଥିଲା, 2017ରେ ଆସିଥିଲା। ଏଇଟା ସେତେ ଇମ୍ପୋର୍ଟାଣ୍ଟ ନାହିଁ, ତଥାପି ଆନ୍ସର୍ଟା ଦେଖିଦେଇଥାଅ। ଓକେ, ଏବେ ଯିବା ନେକ୍ସଟ କୋଶ୍ଚିନ୍କୁ। 3 ନମ୍ବର ଦେଖ, 3 ନମ୍ବର କୋଶ୍ଚିନ୍ରେ ସେ କହିଛି, ପ୍ରାୟ 250ଟି ଶବ୍ଦରେ ଯେକୌଣସି ଗୋଟିଏ ପ୍ରସଙ୍ଗରେ ପ୍ରବନ୍ଧ ଲେଖ। ହେଲା, ରଚନା ଲେଖିବାକୁ କହୁଛି, ଯେଉଁଟାକି ତୁମର 10 ମାର୍କ। କ'ଣ ଦେଇଛି? ବାୟୁ ପ୍ରଦୂଷଣ, ଗ୍ରାମ ଉନ୍ନୟନ ଏବଂ ବସନ୍ତ ଋତୁ। ଓକେ, ତୁମର ଦେଖ ରଚନା କେଉଁ ଟାଇପ୍ର ଆସୁଛି ସେଇ ବିଷୟରେ ମଧ୍ୟ ଗୋଟେ ଭିଡ଼ିଓ ବନେଇଦେବି, ଆଉ କ'ଣ କ'ଣ ତୁମର ଏଇ ବର୍ଷ ପାଇଁ ଇମ୍ପୋର୍ଟାଣ୍ଟ ରଚନା ଅଛି ସେଇ ବିଷୟରେ ମଧ୍ୟ ଗୋଟିଏ ଭିଡ଼ିଓ ବନେଇଦେବି। ତା ପୂର୍ବରୁ ଟିକିଏ ତୁମର ହିଣ୍ଟସ୍ ଦେଇଦେଉଛି। ତୁମର ରଚନା ତୁମର ତିନି ପ୍ରକାର ରଚନା ଆସିପାରିବ। ଗୋଟେ ଟୋଟାଲ୍ ପୁରା ସହଜ ଥିବ, ପୁରା ଇଜି ଥିବ, ହେଲା, ଗୋଟେ ସହଜ ଥିବ, ଆଉ ଗୋଟେ ମିଡ଼ିୟମ୍ ଲେଭେଲ୍ର ଥିବ, ମଧ୍ୟମ ଧରଣର, ଆଉ ଗୋଟେ ତୁମର କଷ୍ଟ ଥିବ। ବୁଝା ପଡ଼ିଲା? ତ ତୁମେ କାହାକୁ ଟାର୍ଗେଟ୍ କରିବ? ତୁମେ ଟାର୍ଗେଟ୍ କରିବ ସହଜକୁ। ହେଲା, ତ ସହଜ ତୁମର କ'ଣ କ'ଣ ଆସେ? ସହଜ ତୁମର ଆସେ ଋତୁ ବିଷୟରେ, ବର୍ଷା ଋତୁରେ ପଲ୍ଲୀର ଦୃଶ୍ୟ, ଶୀତକାଳୀନ ପଲ୍ଲୀର ଦୃଶ୍ୟ, ନହେଲେ ତୁମର ବସନ୍ତ ଋତୁ, ଗ୍ରୀଷ୍ମ ଋତୁ, ଏଇ ଋତୁ ବିଷୟରେ ଗୋଟେ ସହଜ ପଡ଼େ। ନହେଲେ ଆଉ କ'ଣ ସହଜ ପଡ଼ିବ ତୁମର? ସହଜ ପଡ଼ିବ କ'ଣ? ତୁମର ପ୍ରିୟ ଶିକ୍ଷକ, ତୁମର ପ୍ରିୟ ତୁମର ସ୍କୁଲର ହେଡ଼ମାଷ୍ଟର ହେଲା, ପ୍ରଧାନ ଶିକ୍ଷକ, ତୁମ ବିଦ୍ୟାଳୟ। ତ ଏଇ ଟାଇପ୍ର ସହଜ ପଡ଼େ, ବୁଝା ପଡ଼ିଲା? ତାପରେ ଆସେ ମଧ୍ୟମ ଧରଣ। ମଧ୍ୟମ ଧରଣ କେଉଁଟା କେଉଁଟା ନା ଏଇ ଟାଇପ୍ର ବାୟୁ ପ୍ରଦୂଷଣ, ପରିବେଶ ପ୍ରଦୂଷଣ, ଜଳ ପ୍ରଦୂଷଣ, ବୁଝା ପଡ଼ିଲା? ତାପରେ ଏଇ ଟାଇପ୍ର ଆସେ। ମୁଁ ଆଗକୁ କହିବି ତୁମକୁ ଗୋଟେ ଭିଡ଼ିଓ ମାଧ୍ୟମରେ। ଟୋଟାଲ୍ ତୁମର ଏସେ ପାଇଁ ଗୋଟେ ଭିଡ଼ିଓ କରାହେବ, ଯେଉଁଥିରେ କି ତୁମକୁ କୁହାହେବ କେଉଁ କେଉଁ ଟାଇପ୍ର କୋଶ୍ଚିନ୍ ଆସେ ତୁମର ଏସେରେ ଆଉ କେଉଁ କେଉଁ ଏସେକି ତୁମେ ଟାର୍ଗେଟ୍ କଲେ ତୁମର ପରୀକ୍ଷାରେ 10ରୁ 10 ମାର୍କ ଆସିପାରିବ। ସେଇ ବିଷୟରେ ମୁଁ ଅଲରେଡ଼ି ଆଗକୁ କହିବି, ବୁଝା ପଡ଼ିଲା? ତ ଏଠାରେ ଦେଇଛି ବାୟୁ ପ୍ରଦୂଷଣ, ଗ୍ରାମ ଉନ୍ନୟନ ଆଉ ବସନ୍ତ ଋତୁ। ତ ଏସେ ଯାକୁ ପ୍ରାକ୍ଟିସ୍ କରିଦେବ। ତ କିଛି ୱେରି ହେବାର ନାହିଁ, ମୁଁ ଆଗକୁ ଏସେ ବିଷୟରେ ଡିଟେଲ୍ସ କହିବି। ଏବେ ଯିବା 4 ନମ୍ବରକୁ। 4 ନମ୍ବରରେ କ'ଣ କହିଛି? ପ୍ରାୟ 100ଟି ଶବ୍ଦରେ ଉତ୍ତର ଲେଖ। ତୁମ ଅଞ୍ଚଳରେ ବ୍ୟାପକ ଫସଲ ନଷ୍ଟ କରୁଥିବା ବୁଲା ଷଣ୍ଢଙ୍କ ସ୍ଥାନାନ୍ତରଣ ପାଇଁ ଜିଲ୍ଲାପାଳଙ୍କ ନିକଟକୁ ଦରଖାସ୍ତ ଲେଖ। ତୁମର ଗୃହ ପ୍ରତିଷ୍ଠା ଉତ୍ସବରେ ଯୋଗ ଦେବା ପାଇଁ ଅନୁରୋଧ କରି ବନ୍ଧୁଙ୍କ ନିକଟକୁ ପତ୍ର ଲେଖ। ତ ୟା ଉପରେ ମଧ୍ୟ ଗୋଟିଏ ଭିଡ଼ିଓ ତୁମର କରାହେବ। ତୁମର ଇମ୍ପୋର୍ଟାଣ୍ଟ ଦରଖାସ୍ତ କ'ଣ କ'ଣ ଆସିବ, କେମିତି ଲେଖିବ, ଆଉ ତୁମର ଇମ୍ପୋର୍ଟାଣ୍ଟ ପତ୍ର ଲିଖନ କ'ଣ କ'ଣ ଆସିବ, ଆଉ ତୁମେ କ'ଣ କ'ଣ କେଉଁ ଟାଇପ୍ର ତୁମେ ଲେଖିଲେ ତୁମକୁ ଫୁଲ୍ ଫୁଲ୍ ମାର୍କ ମିଳିବ, ସେଇ ବିଷୟରେ ମଧ୍ୟ ଗୋଟିଏ ଭିଡ଼ିଓ ନିହାତି ଆସିବ। ତ ଆଜି ପାଇଁ ଏତିକି ଜାଣିଥାଅ। ତୁମର କ'ଣ ଯେ 2020 ମସିହାରେ ଏଇ ଦୁଇଟା କୋଶ୍ଚିନ୍ ଆସିଥିଲା। ଓକେ, ତ କ'ଣ କରିବ ତୁମେ ବର୍ତ୍ତମାନ? କ'ଣ କରିବ? ଏଇ ଯେତେକ କୋଶ୍ଚିନ୍ ତୁମକୁ କହିଲି, ସବୁଯାକୁ ପ୍ରାକ୍ଟିସ୍ କରିବ, ବୁଝା ପଡ଼ିଲା? ପାଖାପାଖି ତୁମେ କ'ଣ କରିବ? ପୂର୍ବ 5 ବର୍ଷର କୋଶ୍ଚିନ୍କୁ, ପୂର୍ବ 5 ବର୍ଷର କୋଶ୍ଚିନ୍କୁ ତୁମକୁ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ, ବୁଝା ପଡ଼ିଲା? ଆଉଥରେ କହୁଛି, ପୂର୍ବ 5 ବର୍ଷର କୋଶ୍ଚିନ୍କୁ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ତ ପୂର୍ବ 5 ବର୍ଷର କୋଶ୍ଚିନ୍ ତୁମେ କେଉଁଠି ପାଇବ ନା ତୁମେ ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନରେ ପାଇପାରିବ। ଓକେ, ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନରେ ପୂର୍ବ 5 ବର୍ଷର କୋଶ୍ଚିନ୍କୁ ତୁମେ ପାଇପାରିବ। ଯଦି କିଏ ମାନେ 5 ବର୍ଷର କୋଶ୍ଚିନ୍କୁ ପ୍ରାକ୍ଟିସ୍ କରିବାକୁ ଚାହୁଁଛ, ତେବେ ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନ୍ ଡାଉନଲୋଡ଼୍ କରିକି ଜଲ୍ଦି ଜଲ୍ଦି ସବସ୍କ୍ରିପସନ୍ ନେଇପାରିବ। ଏବେ ଯିବା 5 ନମ୍ବରକୁ। 5 ନମ୍ବରରେ ଗୋଟେ ଅନୁଚ୍ଛେଦ ପଡ଼ିବ, ଯେଉଁଟାକି 2 ମାର୍କ ଲେଖେ 5ଟା କୋଶ୍ଚିନ୍ ଆସିବ, 5 ଦୁଗୁଣେ 10। ତ ଅନୁଚ୍ଛେଦ ତ ପ୍ରାୟ ସହଜ, କିନ୍ତୁ ପ୍ରାୟ ପିଲା କ'ଣ କରନ୍ତି? ଆନ୍ସର୍ ଲେଖିବା ଟିକେ ଭୁଲ ଭାଲ କରନ୍ତି, ଯାହାଫଳରେ ତୁମକୁ 2 ମାର୍କ ବଦଳରେ 1 ମାର୍କ ମିଳିଯାଇଥାଏ। ହେଲା, କେମିତି ମିଳିଥାଏ? ପିଲା କ'ଣ କରନ୍ତି? କପି ପେଷ୍ଟ କରିଦିଅନ୍ତି। ଅନୁଚ୍ଛେଦରେ ଯାହା ଲେଖାଥିବ ତାକୁ କପି କରିକି ଆଣିକି ପେଷ୍ଟ କରିଦିଅନ୍ତି, ବୁଝାପଡ଼ିଲା? ଯାହା ଲେଖାଥିବ ତାକୁ ଦେଖିକି ଲେଖିଦିଅନ୍ତି, ଯାହାଫଳରେ କ'ଣ ହୁଏ? ସେଇଠି ତୁମର 2 ମାର୍କ ବଦଳରେ 1 ମାର୍କ ମିଳିଯାଏ, ବୁଝା ପଡ଼ିଲା? ତ କେମିତି ଲେଖିଲେ ତୁମକୁ ଅନୁଚ୍ଛେଦରେ ଫୁଲ୍ ଫୁଲ୍ ମାର୍କ ମିଳିବ, ସେଇ ବିଷୟରେ ମଧ୍ୟ ମୁଁ ଆଗକୁ ତୁମକୁ କହିବି, ବୁଝା ପଡ଼ିଲା? ତ ବର୍ତ୍ତମାନ ପାଇଁ ଟିକେ କହିଦେଉଛି। ଦେଖ, ମନେକର ଏଇଠି ଦେଇଛି, କବିମାନଙ୍କ ପ୍ରକୃତ ପୂଜା କିପରି ହେବା ଆବଶ୍ୟକ? କବିମାନଙ୍କର ପ୍ରକୃତ ପୂଜା କିପରି ହେବା ଆବଶ୍ୟକ? ତ ଦେଖିବ ଆନ୍ସର୍ କେଉଁଠି ଲେଖାଯାଇଛି। ଦେଖ, ଏଠି ଲେଖାଯାଇଛି, ପ୍ରକୃତ ପୂଜା ହେଉଛି ସେମାନଙ୍କର ପ୍ରତିଭାର ବିଶ୍ଳେଷଣ, ସେମାନଙ୍କ ସାହିତ୍ୟ କୃତିର ବିଶେଷତ୍ୱ ନିର୍ଦ୍ଧାରଣ। କିନ୍ତୁ ଆଦ୍ୟାବଧି କବିମାନଙ୍କ ସମ୍ବନ୍ଧରେ ଯାହା ଲେଖା ହେଇଛି, ତାହା ମୁଖ୍ୟତଃ ପ୍ରଶଂସାମୂଳକ ହୋଇଛି। ହେଲା, ତ ପିଲା କ'ଣ କରିବେ? ଯେହେତୁ ସେ କ'ଣ ପ୍ରକୃତ ପୂଜା ପଚାରିଛି, ତ ଏଇଠୁ ଷ୍ଟାର୍ଟ କରିବେ, ଯେଉଁଠୁ ସରିଛି ସେଇଠୁ କ'ଣ ଯେ ସେତିକି ପର୍ଯ୍ୟନ୍ତ ବସିକି ଲେଖିଦେବେ। କିନ୍ତୁ ଏମିତି ଲେଖାଯାଏ ନାହିଁ, ବୁଝା ପଡ଼ିଲା? ମାତ୍ର ଦୁଇଟି ଧାଡ଼ି ଲେଖିବ, ମାତ୍ର ଦୁଇଟି ଧାଡ଼ି ଲେଖିବ, ତୁମକୁ 2 ମାର୍କ ମିଳିବ। ସେଇ ବିଷୟରେ ମଧ୍ୟ ମୁଁ ଆଗକୁ କହିବି, ବୁଝା ପଡ଼ିଲା? ୟା ଉପରେ ଗୋଟେ ଭିଡ଼ିଓ ମୁଁ ନିଶ୍ଚୟ ବନେଇବି, କେମିତି ତୁମେ ଅନୁଚ୍ଛେଦର ଆନ୍ସର୍ ଲେଖିଲେ ତୁମକୁ ଫୁଲ୍ ଫୁଲ୍ ମାର୍କ ମିଳିବ, ବୁଝା ପଡ଼ିଲା? ତ ଇଏ ଥିଲେ ତୁମର 2020 ମସିହାର କୋଶ୍ଚିନ୍ ପେପର୍। ତ ଆଶା କରୁଛି ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଉ ତୁମର ପ୍ରିଭିୟସ୍ 5 ବର୍ଷର କୋଶ୍ଚିନ୍, ପୂର୍ବ 5 ବର୍ଷର କୋଶ୍ଚିନ୍ ପାଇବା ପାଇଁ ଏବଂ ସବୁଯାକ ସବଜେକ୍ଟର ନୋଟ୍ସ ପାଇବା ପାଇଁ, ତାହା ସହ VST exam ଦେବା ପାଇଁ ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିକି ଜଲ୍ଦି ଜଲ୍ଦି 70 ଟଙ୍କା ଦେଇକି ସବସ୍କ୍ରିପସନ୍ ନେଇଯାଆନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।